ରାଜ୍ୟରେ କେତେ କ୍ଷୟକ୍ଷତି କରିଛି ବନ୍ୟା, ଭାଙ୍ଗିଛି କେତେ ଘର, କେତେ ଫସଲ ନଷ୍ଟ ହୋଇଛି, ଏଥିନେଇ ରାଜସ୍ୱ ବିଭାଗକୁ ଆଜି କ୍ଷୟକ୍ଷତିର ସବିଶେଷ ରିପୋର୍ଟ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। 7 ଦିନ ମଧ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଜି ହେଉଛି ରିପୋର୍ଟ ଦାଖଲର ଶେଷ ଦିନ। ଆରମ୍ଭ ହେଲା ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60 ଦିନରେ ଅନ୍ତର୍ଭୁକ୍ତ ହେବ 100 ଶିକ୍ଷାନୁଷ୍ଠାନ। ଯୁବଗୋଷ୍ଠୀଙ୍କ ମଧ୍ୟରେ ଔଦ୍ୟୋଗିକ ଚେତନା ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି ପ୍ରୟାସ। 30 ଜିଲ୍ଲାର 60 ଶିକ୍ଷାନୁଷ୍ଠାନରେ ହେବ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା। ରାଜ୍ୟରେ ଏବେ 1300 ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ଥିବାବେଳେ 10,000 ଚାକିରି ଯୋଗାଉଛନ୍ତି ଷ୍ଟାର୍ଟଅପ୍। ଭାରତୀୟ ଫୁଟବଲ ସଂଘ ଉପରୁ କଟକଣା ହଟାଇଲା ଫିଫା। ତେଣୁ ଭାରତରେ ଆୟୋଜିତ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଭାରତରେ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ଗତ ସପ୍ତାହରେ ବାହ୍ୟ ହସ୍ତକ୍ଷେପ ଦର୍ଶାଇ ଭାରତୀୟ ଫୁଟବଲ ସଂଘକୁ ବାସନ୍ଦ କରିଥିଲା ଫିଫା। ଆଜି ଶପଥ ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ। ଦେଶର 49ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଲଲିତ। ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2014ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ ଜଷ୍ଟିସ୍ ଲଲିତ। ଆଜି ୟୁଏଇରେ ଆରମ୍ଭ ହେବ ଏସିଆ କପ୍ ଟି-20 ମୁକାବିଲା। ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ହେବେ ମୁହାଁମୁହିଁ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। ଆସନ୍ତାକାଲି ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆମ୍ନା ସାମ୍ନା ହେବେ ଭାରତ ଓ ପାକିସ୍ତାନ।